ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଅଙ୍ଗୁର ଆସିଛି।
ଉପରେ ବି ଆସିଥିବ, ଆମେ ଦେଖିନୁ, କିନ୍ତୁ ତଳଟାରେ ଆସିଛି। ଦେଖୁଛନ୍ତି, ଏଇଟା ଅଙ୍ଗୁର କଷି। ତା ଛାଡ଼ିକିନା ଆପଣ ଦେଖୁଛନ୍ତି ଏଇ ଜିନିଷଟା କ'ଣ?
ଅନାରସ।
ଅନାରସ। ଏଠି ଗୋଟେ ହେଇଛି, ଆଉ ଗୋଟେ ଦେଖୁଛନ୍ତି ଏଇଠି ଗୋଟେ ହେଇଛି, ଦିଟା ହେଇଛି।
ଖରାଦିନ ବହୁତ ଲେମ୍ବୁର ତ ଚାହିଦା ଥାଏ, ତେଣୁ ଆମ ବଗିଚାରେ ହେଇଛି। ଦେଖନ୍ତୁ କେତେ ବଡ ଗଛ, ବଡ କୁଣ୍ଡରେ ତାର ଅଛି, ଆଉ କେତେ ସାରା ହେଇଛି ଦେଖନ୍ତୁ। ଆପଣ ବୁଲି ପଡିଲେ ବର୍ତ୍ତମାନ ବି 100 200 ଲେମ୍ବୁ ବାହାରିବ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଆମର କ'ଣ ଅଛି ନା, ଆପଣଙ୍କର ସମର ଯେଉଁ ଅଛି, ସମର ଖରାଦିନିଆ ଆମର ତ ବଗିଚା ଅଛି, ଟେରେସ୍ ଗାର୍ଡେନ୍, ତାର କେମିତିଆ କ'ଣ ଷ୍ଟାଟସ୍ ଅଛି ସେଇଟା ଆମେ ଅପଡେଟ୍ ଦେବା ଆପଣଙ୍କୁ। ମାନେ କ'ଣ କ'ଣ ଗଛ ଲାଗିଛି, କ'ଣ କ'ଣ ଫୁଲ ଗଛ ଲାଗିଛି, ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଟୁର୍ ଗୋଟେ ରହିବ। ଆପଣମାନେ ଦେଖିବେ କ'ଣ କ'ଣ ସବୁ ଆମେ ଲଗେଇଛୁ, କେମିତିଆ କ'ଣ ସବୁ ଅସୁବିଧା ସୁବିଧା ଆମ ଗାର୍ଡେନରେ ସବୁ ଦେଖେଇବା। ତ ଯିବା ଆଗକୁ।
ପ୍ରଥମ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଜି ମୁଁ ଗାର୍ଡେନର କ'ଣ ମୋର ଅବସ୍ଥା ହେଇଛି, କ'ଣ ହେଇଛି, ସେଇ ବିଷୟରେ ଦେଖେଇବି।
ସମର ଟୁରଟା ରହିବ। ମାନେ ଯେମିତିଆ ଜାଣିଛନ୍ତି, ଆମର ଦିଟା ମାନେ ଅଛି ଫ୍ଲୋର, ଯେମିତିଆ କି ଏଇଟା ଅଛି ଫାର୍ଷ୍ଟ ଫ୍ଲୋର, ମାନେ ଗାର୍ଡେନର ଉପରେ ଅଛି, ଆଉ ଏଇଟା ଅଛି ତଳେ। ବୋ ଆମେ ଉପରୁ ଦେଖିବା ଷ୍ଟାର୍ଟ କରିବା, ତଳକୁ ଯିବା ହେଲା। ତେଣୁ ଆମେ ଏଇଠି ବସିକିନା ସବୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖୁ। ଏଇଟା ହଉଛି ଆମର ବୈଠକ ସ୍ଥଳୀ ହେଲା। ହଁ ବୋଉ, କୋଉଠୁ ଷ୍ଟାର୍ଟ କରିବା? ମାନେ କାଲି ପରଦିନ ଆମର କାଳବୈଶାଖୀ ବି ଯାଇଛି, ମାନେ ସେଥିରେ ପବନ ଫବନ ମାନେ ହେଇକିନା ଟିକେ ଅଳ୍ପ ସ୍ୱଳ୍ପ ହେଇଛି, ବେଶୀ କିଛି ହେଇନଥିଲା, ଅଳ୍ପ ପବନ ଫବନ ହେଇଛି। ପାଗ ବି କୋହଲା ଅଛି ଆଜି ପୁରାପୁରି। ବୋଉ, କୋଉଠୁ ଷ୍ଟାର୍ଟ କରିବା?
ଆସନ୍ତୁ ଦେଖିବା ଏମିତି ବଗିଚାରେ ମୋର କ'ଣ କ'ଣ ଗଛ ରହିଛି ସବୁ ଖରାଦିନ ପାଇଁ। ଏଇଟା ହଉଛି ମିନି ସୂର୍ଯ୍ୟମୁଖୀ, ଯେମିତି ଦେଖୁଛନ୍ତି ଗୋଟେ ଫୁଟିଛି ଛୋଟ, ଆହୁରି କେତେ ବଡ ଆସୁଛି।
ଦେଖୁଛନ୍ତି।
ତାପରେ ଏଠି ତଳେ ଦେଖନ୍ତୁ, ମୁଁ ଭେଣ୍ଡି ଲଗେଇଛି। ମାନେ ରୋଟେସନ କ୍ରପ୍, ମାନେ ଚାଷ ଗୋଟେ ପ୍ରକାର କରିବେନି, ସବୁବେଳେ ଚାଷ ଚେଞ୍ଜ କରି କରି କରିବେ। ଏଇଟା ଦେଖନ୍ତୁ, ମୁଁ ଏଠି ଆଗରୁ ଫୁଲ ଗଛ ଲଗେଇଥିଲି, ଏଠି ମୋର ଭେଣ୍ଡି ଗଛ, ଏଇଠି ବିଲାତି ଲଗେଇଛି ମୁଁ, ଖରାଦିନିଆ ବିଲାତି।
ପୋଇ ଗଛଟା ଲୁଚିଗଲା ଯେ। ଏଇଠି ପୋଇ ଗଛ।
ପୋଇ କଡ଼େ କଡ଼ରେ ପୋଇ ଅଛି, କାକୁଡି ଅଛି। ଏଇ ଦେଖନ୍ତୁ, କାକୁଡି ଗଛ ହେଇ ଫୁଲ ଆସିଲାଣି। ତାପରେ ଏଠି ଗେଣ୍ଡୁ ବି ଲଗେଇଛି ମୁଁ, ବାରମାସୀ ଗେଣ୍ଡୁ।
ଦେଖୁଛନ୍ତି, ଆକୁ ମଝିରେ କଣ ନା ଟିକେ ଉଧଉନଥିଲା ଗଛଟା, ପୋକ ଲାଗି ଯାଇଥିଲେ, ଖରାରେ ପୁରାପୁରି ଝୁଲସି ଯାଇଥିଲା। ତେଣୁ ଆମେ କଣ ନା ଏଇଠି ଦେଖନ୍ତୁ ଛାଇରେ ରଖିଛୁ, ମାନେ ଏଇ ଯୋଉ ବଡ ସୂର୍ଯ୍ୟମୁଖୀ, ଦେଖୁଛନ୍ତି।
ବଡ ଗଛ, ବଡ ଗଛ ତଳେ ଛୋଟ ଗଛ।
ହଁ, ଏଇଟା ଦେଖନ୍ତୁ ବଡ ସୂର୍ଯ୍ୟମୁଖୀ, ତା ତଳେ ଆମେ ଗେଣ୍ଡୁ ଫୁଲଟା ଲଗେଇଛୁ, ଯୋଉଟା କି ଖରା ଦିନ। ଦେଖୁଛନ୍ତି କେତେ ବଢିଆ ଗେଣ୍ଡୁ ଫୁଲ ଆସିଛି।
ଗେଣ୍ଡୁ ଲଗେଇବାର ଦିଟା କଥା ଅଛି। ଗୋଟେ ହଉଛି ଭଅଁର ମାନେ ଆକୃଷ୍ଟ ହେବେ ହଳଦିଆ ହଳଦିଆ ଫୁଲ ଲଗେଇଲେ। ତାପରେ କାକୁଡି ହଉ, କୌଣସି ଫଳ ହଉ, ପନିପରିବା ହଉ, ଏଟା ପରାଗ ସଙ୍ଗମ ହେଇଯାଏ। ମାନେ ସେମାନେ ଏଠି ଉଡ଼ିକି ଯାଇକି ମାଇ ଫୁଲରୁ ଉଡ଼ିକି ଯାଇକି ଅଣ୍ଡିରା ଫୁଲରୁ, ଅଣ୍ଡିରା ଫୁଲରୁ ଉଡ଼ିକି ଆସିକି ମାଇ ଫୁଲରୁ, ସେମାନେ ଏମିତି କରନ୍ତି ସବୁବେଳେ।
ଏପଟ ସେପଟ ହେଇକିନା ତାଙ୍କର କାମ ଚଲାନ୍ତି।
ସେଇଥିରେ ତାର ପରାଗ ସଙ୍ଗମ ହେଇଯାଏ। ଏଠି ଦେଖନ୍ତୁ, ଏଇଟା ହଉଛି ମୋର ଲଙ୍କା ଗଛ, ଲଙ୍କା ହେଇଛି, ବହୁତ ସାରା ଫୁଲ ବି ହେଇଛି। ଏଠି ଛୋଟ ଛୋଟ
ଦେଖୁଛନ୍ତି। କେତେ ଫୁଲ ହେଇଛି।
ଏଇଠି ଛୋଟ ଛୋଟ ଲଙ୍କା ଗଛ ହେଇଛି, ସେ ବି ବଢିଲାଣି, ତାର ବି ହେଇ କଷି ହେଲାଣି।
ତା ସହିତ ଆମର କଣ ନା ମକା ଗଛ ବି ଲାଗିଛି, ଦେଖୁଛନ୍ତି। ପୁରା ପୁରି ଛନ ଛନ ହେଇକି ମକା ଗଛ ସବୁ ଲାଗିଛି।
ମକା ଗଛ। କି ସୁନ୍ଦର ତାର ଏଇ ଯୋଉ ପତ୍ରର ଧାରରେ ଯୋଉ ହେଇଛି, ବଢିଆ ଲାଗୁଛି। ପୋଇ।
ଦେଖୁଛନ୍ତି। ଆଉ ସେଠି ବି ଗୋଟେ ହେଇଛି ଆମର ସୂର୍ଯ୍ୟମୁଖୀ ଫୁଲ।
ତାପରେ ଜିନିଆ ବି ଲଗେଇଛି ମୁଁ, ଦେଖନ୍ତୁ ଜିନିଆ ବହୁତ ହେଇଥିଲା, ଫୁଲ କମି ଆସିଲାଣି। ତା ଭିତରେ ପୋଇ ଲାଗିଛି। ଆଉ ଏଇଟା ଭେଣ୍ଡି, ଜାଗା ଜାଗାରେ ଭେଣ୍ଡି ଦେଖୁଥିବେ, ଭେଣ୍ଡି ଗଛ ଲାଗିଛି।
ଦେଖୁଛନ୍ତି ଭେଣ୍ଡି ଗଛରେ ଆମର, ହଁ, ଏ ଦେଖୁଛନ୍ତି ଭେଣ୍ଡି ବି
ଫୁଲ ଆସିଲାଣି।
ଫୁଲ ଆସିକି ଭେଣ୍ଡି ଏଇଟା ହେଇଗଲାଣି।
ଟିକେ ଟିକେ ହେଲାଣି ଆଉ।
ଟିକେ ଟିକେ ହେଲାଣି।
ତା ସହିତ ଦେଖନ୍ତୁ, ମୁଁ ଏଇ କଡ଼େ କଡ଼େ ସବୁ କଖାରୁ ଗଛ ଲଗେଇଛି, ବୋଇତି କଖାରୁ ସବୁ ମାଡ଼ିଛି, ଭାଡ଼ିରେ ମାଡ଼ିଛି ସବୁ। ଆଉ ଏଇଠି ଦେଖନ୍ତୁ କି ସୁନ୍ଦର ଫୁଲ, ଭାଉଲେଟ କଲରର ଫୁଲ। ଏଇଟା ହଉଛି ଆପଣ ଝୁଡ଼ଙ୍ଗ ନୁହେଁ, ତାର ଛୋଟ ଛୋଟ ହୁଏ, ବରଗୁଡ଼ି କହନ୍ତି, ଆପଣ କ'ଣ କୁହନ୍ତି ମୁଁ ଜାଣେନି, ରୁମା ବି କହନ୍ତି। ଏଇଭଳିଆ ସେଇ ଗଛ ଏଇଠି ହେଇଛି। ତା ସହିତ ଏ କଡ଼େ କଡ଼େ ସବୁ ଭେଣ୍ଡି ରହିଛି, ମକା ରହିଛି।
ଆଉ
ଏଇଠି କଣ ନା ଜାଲ ଆମର ଲଗା ହେଇଛି, କଲରା ଗଛ ମାଡିବ।
ଏଇଠି ଦେଖନ୍ତୁ କଲରା ବହୁତ, ମୁଁ ଥରେ ତୋଳି ନେଇଯାଇଥିଲି, ଏବେ ପୁଣି ତାର ଫୁଲ ପୁଣି ଆଉ ଥରେ ଆସୁଛି। ହେଇ ଫୁଲ ସବୁ ମାଇ ଫୁଲ, ଏଇଟା ଅଣ୍ଡିରା ଫୁଲ ଦେଖନ୍ତୁ। ହେଇ ଏଇଠି ବି ଆସିଛି। ହେଇ ଦେଖନ୍ତୁ କଲରା, ଛୋଟ ଛୋଟ କଲରା ସବୁ ଆସୁଛି, ଡାଳେ ଡାଳେ କଲରା, ବରଗୁଡି ଛୁଇଁ। ତା ଭିତରେ ମୋର ଲଙ୍କା ଗଛ ରହିଛି ଆଉ ଅପରାଜିତା ରହିଛି, ଭାଉଲେଟ କଲରର ଅପରାଜିତା।
ବୋଉ, ସେଇଠି ବୋଇତାଳୁ ଦେଖୁଛ ତ?
ହଁ।
ସେଇଠି ବୋଇତାଳୁ ହେଇଛି। ହାତ ପାଇବ ନା ଆମର?
ମାନେ ବୋଇତାଳୁ ଫୁଲ ପ୍ରତିଦିନ ବାହାରୁଛୁ, ଯେମିତି କି ମୁଁ କାଲି ଦେଖେଇଥିଲି। ଆଉ
ଗୋଟେ ସର୍ଟସ ଭିଡିଓ ଛାଡିଥିଲୁ ଆମେ।
ତାପରେ ଏଇଠି ଦେଖନ୍ତୁ, ଏଇ ଲଙ୍କା, ଧାନୁଆ ଲଙ୍କା, ସେ କେତେ ସାରା ଫୁଲ ଆସିଛି।
ଧାନୁଆ ଲଙ୍କା।
ମୁଁ ତାକୁ ଏମିତି ସେପ୍ ଗୋଟେ ଦେଇଛି, ଦେଖନ୍ତୁ କେମିତି ହେଇଛି ଉପରଟା, ମୁଁ ନିଜେ କରିଛି ଏଟା।
ପ୍ରୁନିଂ କରିଥିଲ?
ହଁ। ଆଉ ତା
ଛାଡିକି ବୋଉ ଆମର ଏଇପଟେ ଟିକେ ଦେଖେଇ ଦିଅ। ଖରା ଦିନର ଗୋଲାପ ଗଛ।
ଏପଟେ ଗୋଲାପ ଅଛି, ଆଉ ସବୁ ଛୋଟ ଛୋଟ ଫୁଟୁଛି, ମରି ବି ଯାଉଛି। ଏଇଠି ଦେଖନ୍ତୁ, ହେଇ ଏଇଟା ହଉଛି ମୋର ମଲ୍ଲି ଗଛ, ବହୁତ ସାରା ଫୁଲ ହେଇଥିଲା, ପୁଣି ପ୍ରୁନିଂ ହେଇଛି, ପୁଣି ଫୁଲ କଢ ଆସିଛି।
ମଲ୍ଲି।
ଅପରାଜିତା ବହୁତ ଝୁଲସି ଚାରିଆଡେ ହେଇଯାଉଛି, ମୁଁ ତାକୁ ବାନ୍ଧି ଦେଇଛି। ଏଇଠି ଦେଖନ୍ତୁ ଫୁଲ ସବୁ,
ବହୁତ ଗୁଡା ଫୁଲ ଆସିଛି।
ହଁ।
ପ୍ରୁନିଂ କଲା ପରେ ଆପଣ ସବୁ ଭିଡିଓ ଆମର ପଡିଛି, ଯଦି ଆପଣ କେହି ନୂଆ ଦେଖୁଥିବେ ଏଇ ଭିଡିଓକୁ, ଯାଇକିନା ଆପଣ ଦେଖିପାରିବେ।
ପ୍ରୁନିଂ କରନ୍ତୁ, ପ୍ରୁନିଂ କଲେ ଗଛର ଫୁଲ ଆସିବ। ଆଉ ଏଇପଟେ ତ ଦେଖୁଛନ୍ତି, ହେଇ ରଜନୀଗନ୍ଧା କେତେ ସାରା ଲାଗିଛି। ଆଉ ମୁଁ ବି ପୂର୍ବ ଭିଡିଓରେ ଦେଖେଇଛି, ଏଠି କେତେ ବଡ ବୋଇତାଳୁ ହେଇଥିଲା, ପୁଣି ବି ବୋଇତାଳୁ ଅଛି ତା ତଳେ, ଆହୁରି ଝୁଲି ପଡିଛି ବୋଇତାଳୁ। ଏଇ ଦେଖନ୍ତୁ,
ବୋଇତାଳୁ ସେଇ ପଛ ପଟକୁ ପଳେଇଛି।
ହଁ। ତାପରେ ଏଠି ବି ସେମିତି କଲରା ଗଛ, ମୁଁ ଏଥର ମୋ ବଗିଚାରେ ବହୁତ କଲରା ଲଗେଇଛି, ବହୁତ, ଯୋଉଠି ଦେଖିବେ ମୋର କଲରା ଆଉ କଲରା ଗଛ। ତାପରେ ଏଠି ଏଇଟା ହଉଛି ୱାଟର ଲିଲି।
ଛାଡିକି ଆମର ବୋଉ ଦେଖୁଛନ୍ତି, ସେ ଫୁଟିଯିବ ଆଉ ଟିକେ ପରେ।
ଆଉ ଭିତରେ ବି ମାଛ ଅଛନ୍ତି। ଏଇଠି ଦେଖନ୍ତୁ ମୋର କୁନ୍ଦୁରି ଭାଡି, ମୁଁ ଏଇଠି ହେଇ ନେଟ୍ ଲଗେଇଛି, ଏ ନେଟ୍ରେ କୁନ୍ଦୁରି ମାଡୁଛି, କୁନ୍ଦୁରି ବି ହେଇଛି।
ଫୁଲ ଆସିଛି।
ଆଉ ତା ପଛରେ ଏଇଠି ଦେଖନ୍ତୁ ମୋର ଏଇଟା ପୋଟଳ ଗଛ, ପୋଟଳ ହେଇଥିଲା, ପୁଣି ଆଉ ଥରେ ମାଡ଼ିଛି, ଏଇଠି ଫୁଲ ଆସିଲାଣି, ପୋଟଳ ହବ, ମାଡ଼ି ମାଡ଼ି ଯାଇ କୋଉଠି ପହଞ୍ଚିଲାଣି।
ଏତେ ଗରମ,
ସବୁ ଫୁଲ ଜଳି ଯାଉଛି, ପୋଡି ଯାଉଛି।
ଏ ପୋଟଳ ଗଛରେ ଦେଖୁଛନ୍ତି ନା, ପୋଟଳ କଷି ସବୁ ଏମିତିଆ।
ଏଇଠି ଏଇଟା।
ଫୁଲ ବହୁତ ଗୁଡା ଆସିବ ପୋଟଳ ଗଛରେ। ତା ଫୁଲଟା ଦେଖୁଛନ୍ତି ତ କେମିତି ହେଇଛି, ପୁରା ପୁରି।
ଏଇଟା ଫୁଲ, ଏଠି ଫଳ,
କଣ ପୁରା ଅଲଗା ପ୍ରକାର ଏ ଫୁଲଟା।
ଏଇଠି ଦେଖନ୍ତୁ ମୋର ଅଙ୍ଗୁର ଗଛ ମାଡି ଯାଇଛି ନେଟରେ, ତାର ମୂଳଟା ଦେଖନ୍ତୁ ଏମିତି ଗୋଟେ କୁଣ୍ଡରେ ଅଛି। ତାପରେ ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇଟା ଅଙ୍ଗୁର ଆସିଛି।
ଉପରେ ବି ଆସିଥିବ, ଆମେ ଦେଖିନୁ, କିନ୍ତୁ ତଳଟାରେ ଆସିଛି। ଦେଖୁଛନ୍ତି, ଏଇଟା ଅଙ୍ଗୁର କଷି। ଏଥର କିନ୍ତୁ ବହୁତ ଲେଟରେ ଆସିଲା।
ତାପରେ ତ ଏଠି ମୁଁ ଦେଖେଇଥିଲି ଆଗରୁ ୱାଇଲ୍ଡ ଟମାଟୋ, ଚେରି ଟମାଟୋ। ତାପରେ ଏଠି ରହିଛି ମୋର ହେଇ ମନ୍ଦାର, ଏଇଟା ହଉଛି ସବୁ ରେଡ୍ ଉପରେ ଏଠି ରହିଛି ମୋର ମନ୍ଦାର, ଆଉ ସବୁ କଟିଂ ହେଇଛି। ତା ଛାଡିକି ଏଇଟା ହେଇ ଦେଖନ୍ତୁ ମୋର ବାଇଗଣ ଗଛ, ଆଗରୁ ବହୁତ ହେଇଥିଲା ବାଇଗଣ, ପୁଣି ଆଉ ଥରେ ଫୁଲ ଆସିଯାଇଛି, ଏତେ ସାରା କେତେ ସାରା ଫୁଲ ଆସିଛି। ତାପରେ ମୁଁ ଏଇଠି ତ ମୋର ଏଲୋଭେରା ରଖିଛି, ଯେଟା କି ମୁଁ କୁହେ ଏଲୋଭେରା ମୋର ହଉଛି ଗୋଟେ ଲିକ୍ୱିଡ ଫର୍ଟିଲାଇଜର ମୁଁ କରିକି ଗଛରେ ଦିଏ। ଖରାଦିନ ବହୁତ ଲେମ୍ବୁର ତ ଚାହିଦା ଥାଏ, ତେଣୁ ଆମ ବଗିଚାରେ ହେଇଛି ଦେଖନ୍ତୁ କେତେ ବଡ ଗଛ, ବଡ କୁଣ୍ଡରେ ତାର ଅଛି, ଆଉ କେତେ ସାରା ହେଇଛି ଦେଖନ୍ତୁ। ଆପଣ ବୁଲି ପଡିଲେ ବର୍ତ୍ତମାନ ବି 100-200 ଲେମ୍ବୁ ବାହାରିବ ଏଇ ଲେମ୍ବୁ ଗଛରେ। ତା ସହିତ ଏ ଲେମ୍ବୁ ମୂଳରେ ମୁଁ ଲଙ୍କା ବି ଲଗେଇଛି, ଦେଖନ୍ତୁ ଏଇ କି ସୁନ୍ଦର ଲଙ୍କା ହେଇଛି ଦେଖନ୍ତୁ, ଲେମ୍ବୁ ଲଙ୍କା
ମିକ୍ସ। ଯେମିତି ମାର୍କେଟରେ ବହୁ ଲେମ୍ବୁ କିଣିବା ମାନେ ଲୋକ ଟିକେ ଲଙ୍କା ଦେଇଦିଅ, ଧନିଆ ପତ୍ର ଦେଇଦିଅ, ତେଣୁ ତମେ ଏଇ ଲେମ୍ବୁ ଆଉ ଲଙ୍କା ମିଶିକି କରିଦେଇଛ।
ସେଠି ସେଥିପାଇଁ ଏଇଠି ଦେଖନ୍ତୁ ଗୋଟେ ଥୋପା ଥୋପାରେ କେମିତି 4ଟା 5ଟା ଲେଖା ଲେମ୍ବୁ ରହିଛି। ଖାଇଲେ ଭଲ ଲାଗୁ କି ନ ଲାଗୁ, ଦେଖିଲେ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖୁଛନ୍ତି ଲେମ୍ବୁ, ତା ଭିତରେ ଲଙ୍କା ବୋଉ ମୋର ପୋତି ଦେଇଛନ୍ତି। ମିକ୍ସ ମିକ୍ସ ଚାଷ କରୁଛ ବୋଉ?
ହଁ।
ଦେଖୁଛନ୍ତି ଲେମ୍ବୁ ଭିତରେ ଲଙ୍କା,
ସବୁବେଳେ ମିକ୍ସ ଚାଷ, ଲେମ୍ବୁକୁ ଟପିକି ଲଙ୍କା,
ଲଙ୍କା ଗଛ ତ ଟପିକି ପଳେଇଲାଣି।
ଖରା ପାଇବା ପାଇଁ ସିଏ ତା ଚେଷ୍ଟା ଚଲେଇଛି।
କେତେ ସାରା ହେଇଛି ଆ ଭିତରେ ଲଙ୍କା। ତ ଦେଖିଲେ ଫୁଲ ଚାହିଦା ଅଛି ମାର୍କେଟରେ ଏବେ। ଆମର ଏଇଠୁ ଚଳି ଯାଉଛି କାମ। ଦେଖନ୍ତୁ କେତେ ବଢିଆ ଲେମ୍ବୁ। ଆହୁରି ଗୋଟେ କୁଣ୍ଡରେ ଅଛି ଛୋଟ।
ତାପରେ ଏଠି କଲିମି ବି ମୁଁ କରିଛି। ଦେଖନ୍ତୁ, ଏଇ ମୁଁ ଗୋଟେ କଲିମି ନେଇଯାଇଛି, ପୁଣି ଆଉ ଥରେ କରିଛି। ଏଇ କଲିମି ବଞ୍ଚିଛି, ଭଲ ଅଛି। ହେଇ ତା ଦେହରେ ଫଳ ବି ରହିଛି। ଏଇଠି ଦେଖନ୍ତୁ ମୋର କି ସୁନ୍ଦର ଶାଗ, ଯୋଉଟା କି ଖରା ଦିନେ ଏହାର ବହୁତ ଚାହିଦା ଥାଏ, ଲେଉଟିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସହିତ ମୁଁ ଏଠି ଚାରା ସବୁ ବନେଇଛି। ଦେଖନ୍ତୁ, ଏଇଟା ଝୁଡ଼ଙ୍ଗ ଚାରା, ଏଠି ଭେଣ୍ଡି ଚାରା ଲଗେଇବି। ତା ଛାଡ଼ିକି ମୁଁ ଯାହା କହିଛି, ଜାଗା ଜାଗା ମୋର ଏ ବର୍ଷ କଲରା ମୁଁ ବହୁତ ଲଗେଇଛି। ଏଇସବୁ ଫୁଲ ମାନେ ଫଳ ବି ଆସିଗଲାଣି।
ତା ଛାଡ଼ିକିନା ଆପଣ ଦେଖୁଛନ୍ତି ଏଇ ଜିନିଷଟା କ'ଣ?
ଅନାରସ।
ଅନାରସ ଏଠି ଗୋଟେ ହେଇଛି, ଆଉ ଗୋଟେ ଦେଖୁଛନ୍ତି ଏଇଠି ଗୋଟେ ହେଇଛି, ଦିଟା ହେଇଛି। ବୋଉ, ଏ ଦିଟା ଅନାରସ ହବା ପାଇଁ କେତେ ଲାଗିଲା ଟାଇମ, ମୋ ବୋଉ କହିବେ। କେତେ ଟ୍ରିଟମେଣ୍ଟ ପରେ?
3 ବର୍ଷ ପାଖାପାଖି ଗଛ ଗୁଡା ହେଇଗଲାଣି।
3 ବର୍ଷ ପରେ ଯାଇକିନା ଯୋଉ ଅନାରସ ଗୁଡା ହେଇଛି।
ବହୁତ ହଁ, ଆପଣ ଯଦି ଗଛ ଲଗଉଥାନ୍ତି
ଦେଖୁଛନ୍ତି, ମାନେ ତାର କେୟାର ନେଲା ପରେ ଜମା ହଉନଥିଲା, ଦିଟା ଅନାରସ ହେଇଛି ଏ ବର୍ଷ।
ତା ଛାଡ଼ିକି ଏଠି ମୋର ଦେଖନ୍ତୁ, ଏଇଟା ହଉଛି ଧୁତୁରା ଗଛ, ଷ୍ଟେପ୍ ଧୁତୁରା। ଆଉ ଏଇଠି ରହିଛି ମୋର ଗୋଲାପ। ଆଉ ଏଇଟା ଗୋଟେ 10ଟା ପର୍ଯ୍ୟନ୍ତ ଫୁଟେ। ଏ ଫୁଲଟାର ନାଁ ମୁଁ ଜାଣେନି, କିନ୍ତୁ ଭାରି ସୁନ୍ଦର। ଯାହା ବି ହଉ, ଭଅଁର ଆସନ୍ତି, ବହୁତ ବଢିଆ ଲାଗେ ଦେଖିବା ପାଇଁ। ତା ଛାଡ଼ିକି ଇଆଡ଼କୁ ଏଇ ଦେଖନ୍ତୁ, ଏଇଟା ଗୋଲାପ। ଏମିତି ସବୁ ମୁଁ ସବୁ ରଖିଛି।
ଦେଶୀ ଗୋଲାପ ଦେଖୁଛନ୍ତି ଭରି ହେଇଛି।
ତା ଛାଡ଼ିକି ଏଠି ପୁଣି କଲରା ଗଛ ଦେଖନ୍ତୁ, ଏଇ କେତେ ମାଡ଼ିଛି, କେତେ ହେଇଛି।
ବୋଉ, ଏଇଟା କହିଲେନି ଯେ ଏଇଟା?
ହଁ, ଏଇଟା ମୋର ବରଗଡ଼ ସମୁଦୁଣୀ ଦେଇଥିଲେ। ମୋ ସମୁଦୁଣୀ ସେ ଦେଇଥିଲେ। ମୋର ହଉଛି ଏଇଟା ଯୋଉ କଣ କହନ୍ତି କନ୍ଦମୂଳ। ମୁଁ ଗୋଟେ ଜାଗାରେ ଲଗେଇଥିନି, ଦିଟା ତିନିଟା କନ୍ଦମୂଳ, ବଡ ବଡ କନ୍ଦମୂଳ ବାହାରିଲା। ଆଉ ଏଇଟା ଅଛି, ଆର ଶାଗଟା ବି ବହୁତ ବଢିଆ ଲାଗେ, ଖାଆନ୍ତି। ମୁଁ ପୁରା କଳମ ଶାଗ ଭଳିଆ।
ମୋ ବୋଉ କଣ ନା କନ୍ଦମୂଳ ବି ଲଗେଇ ଦେଇଛନ୍ତି ଛାତ ଉପରେ।
ବାହାରି ସାରିଲାଣି ଏଇ କନ୍ଦମୂଳ ଗଛଟା। ତା ସହିତ ଏଇଠି ମୁଁ ତ ରଖିଛି, ଦେଖୁଛନ୍ତି, ଏଇଟା ସେବତୀ ଗଛ ସବୁ ନେକ୍ସଟ ମାନେ ଆଗ ବର୍ଷ ପାଇଁ।
ଦେଖୁଛନ୍ତି, ଖରା ଦିନେ ଫୁଲ ଟିକେ ଛୋଟ ଛୋଟ ହଉଛି।
ଆଉ ଏଇଠି ଦେଖନ୍ତୁ କସ୍ମସ୍, ଯୋଉଟା କି କଟକି ତରା କହନ୍ତି, ସେଟା ହେଇଛି। ଏଠି ଜିନିଆ ହେଇଛି, ଆଉ ଲଙ୍କା ଗଛ, ଏଠି ଆଲମଣ୍ଡା, ବିଭିନ୍ନ ପ୍ରକାର ଗଛ ଏଠି ରହିଛି ମୋର। ଏଇଠି ଦେଖନ୍ତୁ ମୋର ରେନ୍ ଲିଲି, ଆଉ ଫୁଲ ଆସିକି ଶୁଖିଗଲାଣି। ଏଇଠି ମୁଁ କଦଳୀ ଗଛ ଗୋଟେ ଲଗେଇଛି। ତା ଛାଡ଼ିକି ମୋର ଏଇଠି କସ୍ମସ୍ ବି ଅଛି। ଏଇଠି ଦେଖନ୍ତୁ ହାଇବ୍ରିଡ ତେନ୍ତୁଳି, ତେଣୁ
ଯୋଉଟା କି ପୁରାପୁରି ମିଠା ମିଠା ଲାଗିବ ତେନ୍ତୁଳି ଗଛଟା। ଦେଖିବା, ଏଇଟା ଲଗେଇଛେ, ଦେଖିବା କଣ ରେଜଲ୍ଟ ହଉଛି।
ତା ଛାଡ଼ିକି ମୋର ଏଠି ପୋଦିନା ଅଛି। ଏଇଟା ମୋର ସ୍ଥଳପଦ୍ମ ଛୋଟ, ମୁଁ ଚାରା କରିଛି। ତା ଛାଡ଼ିକି ଏଠି ଶମି ଗଛ।
ରହିଗଲା ବୋଉ।
ଏଇ ଶମି ଗଛ ଦେଖନ୍ତୁ, ମୁଁ ଏଇଟା ପୂଜା କରେ। ସେଟା ଶମି ଗଛ। ବର୍ତ୍ତମାନ ସବୁ କାମ ହଉଛି ବୋଲି ଆମର ହଉଛି ମୁଁ ମାନେ ଗୋଟେ ଗୋଟେ ଜାଗାକୁ ଦେଇ ଦିଆ ହେଇଛି ଗଛ।
କାମ ମାନେ କଣ ଦେଖୁଛନ୍ତି ତ, ଏଇଠି ସବୁ ଗଛ ଗୁଡା ଯୋଉ ଆମର ତଳେ ବସୁନି ତ, ଏଇଠି ସବୁ କାମ ଚାଲିଛି। ୟାକୁ ସବୁ ଉପରେ ଯେମିତିକା ଆମର ଅଛି, ଆମେ ଯେମିତିଆ କରିଛୁ ସେଇଭଳିଆ ସବୁ ହବ। ଗଛ ଗୁଡା ସବୁ ଏଇଠି ଲାଗିବ, ତେଣୁ ଏଇଗୁଡା ସବୁ କାମ ଚାଲିଛି। ବୋଉ ଚାଲ। ସେଉ ଗଛ।
ତା ଛାଡ଼ିକି, ହଁ, ତା ଛାଡ଼ିକି ଏଇଠି ଦେଖନ୍ତୁ ମୋର ସେଉ ଗଛ। ଏ ବର୍ଷ ଫୁଲ ଆସିଥିଲା, ଝଡି ଯାଇଛି। ନୂଆ ଲଗେଇଛି, ଏକ୍ସପିରିଏନ୍ସ।
ଏଇଟା ଗୋଟେ ବର୍ଷର ଗଛ, ଦିଟା ଫୁଲ ଆସିଥିଲା ଏଇ ବର୍ଷ, ଆଉ ଝଡିଗଲା। ପ୍ରୁନିଂ କଲା ପରେ ଦେଖୁଛନ୍ତି ଟିକେ କେତେ ସାରା ଝଙ୍କାଳିଆ ହେଇଛି। ଆଉ ଆହୁରି ଦେଖିବା, ଆର ବର୍ଷକୁ ପୁଣି ଥରେ ପ୍ରୁନିଂ କରିବା, ଦେଖିବା କଣ ରେଜଲ୍ଟ ଆସୁଛି।
ଦେଖନ୍ତୁ ମୋର ବେଦନା ଗଛ, ମୁଁ ବେଦନା ତୋଳି ନେଇଥିଲି, ପୁଣି ଥରେ ବେଦନା ହେଇଛି, ଆହୁରି ଫୁଲ ହେଇ ଆସିଛି, କଢ଼ ବି ହଉଛି। ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ମିନି ଅରେଞ୍ଜ ଥାଇ ଭେରାଇଟିର। ଆଉ ଏଇଠି ରହିଛି ମୋର ଯେମିତିକି ଛୋଟ ଜାଗାରେ ମୋର ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ହେଇଛି, ତୋଳା ଚାଲିଛି।
କେତେ ସାରା ଲେମ୍ବୁ ଭର୍ତ୍ତି ହେଇଛି ପୁରାପୁରି ଲେମ୍ବୁରେ। ଦେଖୁଛନ୍ତି ଆପଣ, ଲେମ୍ବୁ ଗଛ ଉପରେ ଆମର ବହୁତ ସାରା ଭିଡିଓ ଅଛି। ଲେମ୍ବୁ ଫାଟୁଥିଲେ କଣ କରିବେ, ଆଉ ତାର କେମିତିଆ କଲମୀ କରିବେ, କଲମୀ ହେଇସାରିଲା ପରେ କେମିତିଆ ଲଗେଇବେ।
କଣ ଏଇଠି ଦେଖନ୍ତୁ, ହେଇ ମୋର ଗୋଟେ କଲମୀ ଗଛ ବଞ୍ଚିଛି।
ଯୋଉଟା ଆମେ କରିଥିଲେ ସେଇଟା ଦେଖେଇଥିଲେ ଆପଣଙ୍କୁ, ସେଇଟା ଏଇଟା ଫୁଟିଛି ଏଥିରେ। ଦେଖୁଛନ୍ତି ଫଳ ବି ଆସିଛି, ଗଛଟା ଧୀରେ ଧୀରେ ବଢିବ। ବୋଉ, ଏପଟରେ ଆସ। ଏଇଟା କଣ ଗଛ ତମର?
ଏଟା ଦୁର୍ଲଭା।
ତାପରେ ଗୋଲାପ ଗଛ। ଖରା ଯେହେତୁ ପ୍ରବଳ, ତେଣୁ ଆମେ କଣ ନା ଟିକେ ସାଇଡରେ ରଖିଛୁ।
ଏଇଠି ବହୁତ ସାରା ତାର ଫୁଲ କଢ ଆସିଲାଣି ସବୁ ଏଇ।
ୟେଲୋ।
ଏଟା ୟେଲୋର ଅଛି, ଏଇଟା ଆପଣଙ୍କର ହ୍ୱାଇଟର ଅଛି, ସେ ଟାଇଗର ରୋଜ ଯୋଉଟା ସେଟା ଅଛି। କଢ଼ ଦେଖୁଛନ୍ତି ଆସିଛି।
ତାପରେ ଏଇଠି ଦେଖନ୍ତୁ, ମୁଁ ତ ଏଇ ବାରମାସୀ ଗେଣ୍ଡୁ ଲଗେଇଛି। ଏଠି କଳମ ଶାଗ ଅଛି, ଏଠି ଖଡା ଶାଗ ଅଛି। ଏଇଟା ହଉଛି ମୋର ପିପଳି ଗଛ, ଦେଖନ୍ତୁ ପିପଳି ହେଇଛି ଏଇଠି ଦେଖନ୍ତୁ ଏଇ। ତା ଛାଡିକି ମୋର ଏଠି କାଙ୍କଡ଼ ଗଛ ବି ରହିଛି, ଗୋଟେ ଟ୍ରେରେ ଅଛି। ଆଉ ଷ୍ଟାର ଜସ୍ମିନ, ଏଇ ତାର ଫୁଲ କେତେ ସୁନ୍ଦର।
ବହୁତ ବଢିଆ ବାସ୍ନା ବି ହୁଏ।
ଖରାରେ ବହୁତ ଖରାପ ହେଇଯାଉଛି ଗଛ ଗୁଡାକ, କେୟାର ନେବାକୁ ପଡୁଛି ସଦା ବିହାରୀ। ଏଠି ଦେଖନ୍ତୁ ମୋର ହଉଛି ମାନେ ଶୀତ ଦିନିଆ ଫୁଲ ରହିଛି, ପିଟୁନିଆ ଫୁଟୁଛି। ତା ସହିତ ମୋର ପର୍ଚୁଲା, ମସରଜ ଯାହା ବି କହିବେ ଆପଣ ଜାଣିଥିବେ। ଆଉ ଏଇଠି ରହିଛି ମୋର ଅପରାଜିତା ଗଛ, ଏଇଟା ହ୍ୱାଇଟର। ଏଇଠି ଦେଖନ୍ତୁ, ମୁଁ ଏଇ ବର୍ଷ ଆମ୍ବ ଗଛ ଲଗେଇଛି। ମୁଁ ଆଗରୁ ଗୋଟେ ଲଗେଇଥିଲି, ନଷ୍ଟ ହେଇଥିଲା, ପୁଣି ଥରେ ଆଣିକି ଲଗେଇଛି। ଏଇଟା ହଉଛି ମୋର ଦେଖନ୍ତୁ ପିଜୁଳି ଗଛ। ଏଇଟା
ଏଗୁଡ଼ା ସବୁ ନର୍ସରୀରୁ ଏ ବର୍ଷ କିଣା ହେଇଛି। ଏଇଟା ଗୋଟେ ଦେଖୁଛନ୍ତି, ଏଇଟା କଣ ମାଧୁରୀ ପିଙ୍କ ଗୁଆ ହେଲା।
ତା ଛାଡିକି ମୋର ଏଇଠି ଦେଖନ୍ତୁ କୋଚିଆ ଗଛ ଅଛି। ଆଉ ଏଇଠି ମୋର ହେଇଛି ଦେଖନ୍ତୁ କନିଅରି, ପୁରା ମାଡି ଯାଏ। ଏଟା କଟିଂ ହେଇଛି, ମାଡ଼ିଲା, ମାଡ଼ିଛି, ପୁଣି ଫୁଲ ଆସୁଛି। ହେଇ କି ସୁନ୍ଦର ଫୁଲ। ତା ଛାଡିକି ଏଠି ମୁଁ ତ ଶାଗ ଗୋଟେ ରଖିଛି।
କଳମ ଶାଗ, ଶାଗ ଖରା ଦିନିଆ ଆମର ସବୁ ଲାଗିଛି। ପୋଇ ଶାଗ, କଳମ ଶାଗ, ଯେମିତିଆ ବୋଉ ସେଠି ଦେଖେଇଲ ତମର କଣ ଶାଗ, ଖଡା ବି ଦେଖିଲେ ଆପଣ।
ଲେଉଟିଆ ଶାଗ। ହଁ। ଏଇଟା ହେଇ ଦେଖନ୍ତୁ ମୋର ଏଡିନିୟମ।
ପୁରା ଖରାରେ ଝୁଲସି ଯାଇଛି ବୋଉ। ଏଇଟା ବାଦ କରିଦବ ହେଲା।
ଏଠି ଜିନିଆ ଅଛି, ବହୁତ ଖରାରେ ଶୁଖି ଯାଉଛି, ମାନେ ତାକୁ ଯେତେ ଯାହା କଲେ ବି ଟିକେ ରହୁଛି ସେମିତି। ଆଉ ଏଇଟା ହଉଛି ମୋର ମଲ୍ଲି ଗଛ।
ମଲ୍ଲି ଫୁଲ, ମଲ୍ଲି ଫୁଲ।
ତୋଳି ନେଇଛି, ଆଉ ଥରେ କଟିଂ ହେଇଛି, ଆଉ ଥରେ ଆସିବ। ତା ସହିତ ମୋର ଲଙ୍କା ଗଛ ଆପେ ଆପେ ଉଠିଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଗଲାଣି, ଏଗୁଡ଼ା ଆପେ ଆପେ ଉଠିଛି।
ଓ ଧଳା ମନ୍ଦାର।
ଧଳା ମନ୍ଦାର ଏଠି ରହିଛି।
ଏଇଟା ଟିକେ ଲେଟ୍ ଫୁଟେ।
ତାପରେ ଏଠି ବି ମୋର ଗୋଟେ ଅଙ୍ଗୁର ଗଛ ଅଛି, ରେଡ କଲର, ରେଡ ଯୋଉ ଅଙ୍ଗୁରଟା ସେଇଟା ମୋର ଅଛି। ଆଉ ତାପରେ ଏଠି ଷ୍ଟ୍ରବେରୀ ଅଛି, ଆଉ ଏଗୁଡା ସବୁ ଏଇ ଫୁଲ ବି ଅଛି। ଏଠି ଜଲଭେରା ଅଛି, ଆଉ ଦୁବ ଲଗେଇଛି ଏଇଟା।
ଷ୍ଟ୍ରବେରୀ ଗଛ ସବୁ ମରିଗଲା, ତେଣୁ ଆକୁ ସବୁ ଛାଇରେ ରଖିବାକୁ ପଡୁଛି। କଣ ନା ଟିକେ ନେକ୍ସଟ ବର୍ଷ ପାଇଁ ଟିକେ ଦେଖେଇବା ଆପଣଙ୍କୁ ଷ୍ଟ୍ରବେରୀ କେମିତିଆ କଣ। ଏଥର ବହୁତ ଗୁଡ଼ା ଭିଡ଼ିଓ ଛାଡ଼ିଥିଲି। ଖରା ଦିନ ଯେହେତୁ, ତେଣୁ ଆମର ଧୀରେ ଧୀରେ ଷ୍ଟ୍ରବେରୀ ଗଛକୁ ପୁରା ଫୁଲ୍ ସର୍ଭାଇଭ କରୁଛନ୍ତି ଷ୍ଟ୍ରବେରୀ ଗଛ ସବୁ। ଦେଖନ୍ତୁ ଏଇଠି, ଏଇଠି ଆଉ କିଛି ଏଇଠି ଚାରା ଲାଗିଥିଲା, ମାନେ ମଞ୍ଜି ପଡ଼ିକିନା ଚାରା ଉଠିଛି, ଲାଗିଛି ବି ଏଇଠି। ତାକୁ ଉଠେଇକିନା ଦେଖିବା, ଏଇଠି ପୋତିବା କି କ'ଣ କରିବା। ସର୍ଭାଇଭ କରୁଛି ଆଉ ଖରା ଟେମ୍ପରେଚର ଏତେ। ହଉ ଚାଲ ଏପଟକୁ ଆସ ପ୍ରତିଜ୍ଞା।
ତାପରେ ଏଇଟା ଲିଲି ଫ୍ଲାୱାର, ଏଇଠି ଦେଖନ୍ତୁ ଏଇ ଲିଲି ଫ୍ଲାୱାର, ଏ ବି ଗୋଟେ ପ୍ରକାର ଲିଲି। ଏଇଠି ମୋର ଦେଖନ୍ତୁ ସ୍ଥଳପଦ୍ମ ଅଛି, ତା ସହିତ ମୋର ଚନ୍ଦନ ଗଛ ଅଛି ଏଇଟା।
ଦେଖୁଛନ୍ତି ଏଇଟା ଚନ୍ଦନ ଗଛ।
ଏଠି ବେଲ ଗଛ ଅଛି, ଏଠି ବେଲ ଗଛ ଏଇ ଦେଖନ୍ତୁ।
ରେଡ କଲରର।
ତା ସହିତ ମୋର ଯୋଉ ମୁଁ ତା ନାଁ ଜାଣେନି, ରାସ୍ତା କଡ଼ର ଡାଳ ଆଣିକି ଲଗେଇଥିଲୁ, ସେ ହଉଛି। ଆଉ ଏଇ ଯୋଉ ଗଛ, ଏଇଟା କନିଆରୀ ଗଛ, ଏଠି ମୋର ଡ୍ରାଗନ ଫ୍ରୁଟ ହେଇଛି। ଆଉ ଏଇଠି ଦେଖନ୍ତୁ ସେଟା ପାଚି ଆସିଲାଣି। ଏଇଟା କଣ ପାଇଁ ଖରାରେ ବୋଧେ ଖରାପ ହେଇଗଲା ଏଇ ଡ୍ରାଗନ ଫ୍ରୁଟ ଟା। ତା ଛାଡ଼ି ଏଇ ଦେଖନ୍ତୁ ଏଇଟା ହଉଛି ମିନି ସୂର୍ଯ୍ୟମୁଖୀ, ଏଠି ରଖିଛି, ଜିନିଆ ରଖିଛି, ଆଉ ବେଗନ ବୁଲିଆ।
ଏଇଟା ଦେଖୁଛନ୍ତି, ଏଇଟା ୟେଲୋ କଲରର ଅଛି। ତା ସହିତ ଆମର ଏଇଟା କଣ ବୋଉ?
ଡେନ୍ଥସ୍।
ଡେନ୍ଥସ୍, ତାକୁ ଟିକେ ଛାଇରେ ରଖା ହେଇଛି। ଗଛ ମାନଙ୍କ ଗହଳିରେ ଟିକେ ଲୁଚେଇକି ରଖା ହେଇଛି, କାହିଁକି ନା ଏଗୁଡ଼ା ଜଳି ଯାଉଛି ପତ୍ର ଗୁଡା ନା।
ରଜନୀଗନ୍ଧା। ଏଠି ରଜନୀଗନ୍ଧା ମୋର ସବୁ ଜାଗାରେ ଅଛି, ଏଡିନିୟମ ଅଛି। ଏ ଦେଖନ୍ତୁ ଏଟା ସିଙ୍ଗଲ, ସେଟା ଡବଲ ପେଟାଲ ମୁଁ ଦେଖିଥିଲି, ଏଠି ସିଙ୍ଗଲ ପେଟାଲ ଏଡିନିୟମ। ତା ସହିତ ଏଇଟା ବେଗନ ବୁଲିଆ ଦେଖନ୍ତୁ, ଜାଗା ଜାଗାରେ ମୋର ବହୁତ ବେଗନ ବୁଲିଆ ଗଛ ଅଛି। ଆଉ ଏଇଟା ହେଇଛି ଗଛ ଦେଖନ୍ତୁ, ଏଇଟା ଆଲମଣ୍ଡା।
ତ ଏଇଟା ଦେଖୁଛନ୍ତି।
ହଁ, ଏଇଟା କୋଳି ଗଛ।
ଆପଲ ତାକୁ ପ୍ରୁନିଂ କରାହେଇଛି, ମାନେ ଅଲରେଡି ଫଳ ଦେଇ ସାରିଥିଲା, ତାକୁ କାଟିଦେଲା ପରେ ଦେଖନ୍ତୁ ପୁଣି ଆଉ ଥରେ ଏମିତିଆ ଫୁଲ ଆସିଛି।
ଆପେଲ ବେରି।
ତାପରେ ସେଠି ମୋର କରମଙ୍ଗା ଗଛ ଅଛି। ଏଇଠି ଦେଖନ୍ତୁ, ଏଇଟା କରମଙ୍ଗା ଗଛ।
ତ ତାକୁ କେମିତିଆ କଣ ଟ୍ରିଟମେଣ୍ଟ କରାଗଲା, ସେ ସବୁ ପତ୍ର ପୁଣି ଆଉଥରେ ସେ ଉଧଉଛି।
ପୁରା ମରି ଯାଇଥିଲା ଗଛଟା।
ମାନେ କଣ ଟିକେ ଭାଗ ମାପ କମ ହେଇଗଲା ସାର ଦବାରେ, ସେ ପୁରାପୁରି ପତ୍ର ସବୁ ଝଡିକିନା ଗଛଟା ପୁରାପୁରି ବେକାର ହେଇଯାଇଥିଲା। ତାପରେ ଧୀରେ ଧୀରେ ସେ ସଂଗା
ବଢୁଛି। ହଁ, ତାପରେ ସେଇଠି ତ ନାଗଚମ୍ପା ଅଛି, ଗଛଟା କାଟି ଦେଇଥିଲେ, ପୁଣି ବଢିଗଲାଣି, ତାକୁ ପୁଣି କଟା ହେବ। ଏଇଟା ଦେଖନ୍ତୁ ସଦାବାହାର, ଏଠି ମୁଁ ରଖିଛି। ମୁଁ ଆକୁ ଚେଷ୍ଟା କରୁଛି ଗୋଟେ ଛୋଟ ଗଛ କରିକି ରଖିବି। ଥରେ ଥରେ ଫୁଲ ହେଇଯାଉଛି, ପ୍ରୁନିଂ କରିଦଉଛୁ, ପୁଣି ଛୋଟ ହେଇକି ରହୁଛୁ। ଏଇଠି ଦେଖନ୍ତୁ, ଦିଟା ଗଛ ମୁଁ କରିଛି ସେମିତି। ବ୍ରହ୍ମକମଳ ଏଥର ଫୁଲ ଆସିନାହିଁ, ତା ଟ୍ରିଟମେଣ୍ଟ ମୁଁ କରୁଛି। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି।
ତାପରେ ଖରାଦିନିଆ ସବୁଠୁ ଆଟ୍ରାକ୍ଟିଭ ଫୁଲ ପୁରାପୁରି ଦେଖୁଛନ୍ତି ତ ପ୍ରତିଜ୍ଞା?
ରଙ୍ଗୀନ ଫୁଲ ଏକଜରା।
ଦେଖୁଛନ୍ତି, ପୁରା ଫୁଲ ଆଟ୍ରାକ୍ଟ କରିଦବ ଏ ଫୁଲ।
ପୁଣି ଆହୁରି କେତେ।
ଆ ପ୍ରତିଜ୍ଞା, ବାହାରି ଆସେ ଭିତରୁ ଆ। ଆମର ଗୋଟେ ପାର୍ଟନର ଇଏ ବଗିଚାର। ତାପରେ ଦେଖୁଛନ୍ତି ବୋଉ।
ଏଠି ମୋର ପାନ ଗଛ ଅଛି।
ପାନ ଗଛ ଉପରେ ଭିଡିଓ ଗୋଟେ ଆସିବ, ସେଟା ଚାଲିଛି କାମ, ସେଟା ଆମର ଅନ୍ ପ୍ରୋସେସ ଅଛି। ତା ଛାଡିକିନା ମୁଁ ବୋଉ କଣ କରୁଛନ୍ତି ଦେଖୁଛନ୍ତି ଏଇଗୁଡା?
ନା, ମୁଁ ନୂଆ ଲଗେଇଛି।
ବାଦାମ ଗଛ ସେ ଲଗେଇଛନ୍ତି ଟ୍ରେରେ ଓ।
ଆଉ ଏଠି ଅର୍ଚିଡ ମୋର ଅଛି ତିନିଟା।
ଅର୍ଚିଡ ଉପରେ ଆମର ଦେଖେଇଥିଲେ ଭିଡିଓ। ଏବେ ଇଏ କଣ ନା ଡରମେନ୍ସିରେ ସବୁ ପଳେଇଛନ୍ତି ନା ବୋଉ? ଫୁଲ ବହୁତ ହେଇଥିଲା।
ଫୁଲ ସବୁ ସରିଛି, ପୁଣି ଆଉ ଥରେ
ଝଡି ଯାଇଥିଲା ସବୁ। ଆଉ ଗୋଟେ ଗଛରେ ଫୁଲ ଥିଲା, ସେଇଟା ଆମେ ଦେଖେଇଥିଲେ କେମିତି
5-6 ମାସ ଲାଗିଯାଏ। ଥରେ ଫୁଲ ହବ, ପୁଣି ସେ ଡରମେନ୍ସି ହେଇଯିବେ, ପୁଣି ତାପରେ ପୁଣି 5-6 ମାସ ପରେ ଫୁଲ ହବ। ଆଉ ଏଇଟା ମୋର କୃଷ୍ଣ କମଳ ଗଛ, ଫୁଲ ହେଇ ହେଇ ଫୁଟିକି ସରିଯାଇଛି, ଏ ରହିଛି, ମାଡ଼ିଛି ଏଇଠି।
ଆପଣମାନେ ଦେଖିଲେ ବୋଉ ମୋର କେମିତିକା ସମରରେ ଆମର ଗାର୍ଡେନକୁ କେମିତି କଣ କେୟାର ନେଇଛନ୍ତି, ଯାହାଫଳରେ ଆମର ଫୁଲ ଗଛରେ ଫୁଲ ବି ଆସିଛି ଆଉ ଫଳ ଗଛରେ ଫଳ ବି ଅଛି। ତା ସହିତ ପନିପରିବା ଗଛ ତ ସବୁ ଦେଖେଇଲେ। ଖରା ଦିନିଆ ସବୁ ଲଟା ଜାତୀୟ ଗଛ ବୋଉ, କୁନ୍ଦୁରି, କଲରା, ବୋଇତାଳୁ ସବୁ ତ ଲଟା ଜାତୀୟ ଗଛ।
ଖରା ଦିନ ଫଳିବ, ପୁଣି ସେ ବର୍ଷା ଦିନ ବି ଫଳି ଚାଲିବ।
ମୁଁ ନୋଟ କଲି, ଖରା ଦିନିଆ ବେଶୀ ଲଟା ଜାତୀୟ ଗଛ। ହେଲା।
ବର୍ଷା ଦିନେ ଗଛ ଲଗେଇଲେ ପୋକ ମାରନ୍ତି, ତେଣୁ ଖରା ଦିନରୁ ଷ୍ଟାର୍ଟ କରିଦେଇଥିଲେ ସେ ବଢିଆ ହୁଏ, ପୋକ ଲାଗନ୍ତିନି ଏତେ, ଭଲ ହୁଏ। ଖରା ଖାଇ ଖାଇ ରୁହନ୍ତି, ଯେମିତି ବର୍ଷା ହବ ଛନଛନ ହେଇକି ବଢିବେ, ବହୁତ ଫଳ, ବହୁତ ଫୁଲ ଦେବେ, ବହୁତ ମାନେ ପନିପରିବା ବି ପାଇପାରିବେ।
ମାନେ ଏଇ ଯୋଉ ବଗିଚାରେ ମାନେ କୁହନ୍ତିନି, ଏଇ ଯୋଉ କାଳ ବୈଶାଖୀ ଯୋଉ ଏଇ ଯୋଉ ଏବେ ଯୋଉ ହେଲାନି, ବଡ ଟେନସନ ଆମ ବଗିଚାର କଣ ହବ।
ବହୁତ ଟେନସନ ଲାଗେ। ଆପଣ ଏତେ କରିଥିବେ, ଏତେ କରିଥିବେ, ଗୋଟେ ମିନିଟରେ ଧ୍ୱଂସ ହେଇଯାଏ ସବୁ।
ପୁଣି ସେ ଗଛକୁ ଟେକିକି ନେଇକି ତାକୁ ଗୋଟେ ସେଫ ଜାଗାରେ ରଖିବ, ସେଫ ଜାଗା ରଖିବାକୁ ପଡିବ।
ଫୋପାଡ଼ି ଦେଇଦେବେ।
ଯୋଉଟା କି ବେଦନା ଗଛ, ତାର ଫୁଲ କଷି ଆସିଛି, କାଳେ ପବନରେ ଝଡ ତୁଫାନରେ ଗଳି ପଡିବ ଯଦି, ସରିଗଲା। ଆଉ ଅଙ୍ଗୁର ଗଛ, ମାନେ ବହୁତ ଟେନସନ। ବାତ୍ୟା ଆଉ ଯୋଉ ଆପଣଙ୍କର ଏଇମିତିଆ ଯୋଉ
ବେଶୀ ଝଡଟାକୁ ବେଶୀ ଗଛ ଗୁଡା ନଷ୍ଟ କରିଦିଏ।
କାଳ ବୈଶାଖୀ ବହୁତ ଟେନସନ ଲାଗେ। ଗଛ ଗୁଡାକ ସବୁ ଏପଟ ସେପଟ ଦୌଡ଼ିବାକୁ ଦୌଡ଼ି ଧାଇଁକିନା କରିବ।
ଆପଣ ଗୋଟେ ଗଛ କରିବା ପାଇଁ 5-6 ମାସ ଲାଗିଥିବ ତାକୁ ବଢେଇବା ପାଇଁ, ଗୋଟେ ସେକେଣ୍ଡରେ ସରିଯିବ, କଣ ଲାଗିବ? ମାନେ ଏତେ ଦୁଃଖ ଲାଗେ, ବେଳେ ବେଳେ ମୁଁ ଆସିକି କାନ୍ଦିବି, ତାପରେ ପୁଣି ହଉଛି, ପୁଣି ଷ୍ଟାର୍ଟ କରିଦେବି ଗଛ ଲଗେଇବା।
ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା, ସମର ଟୁର୍ ଆମର ଯୋଉଟା ଅଛି ଟେରେସ୍ ଗାର୍ଡେନ ଦେଖେଇଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। Thank you for watching this
video.